ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଲୁକାପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଆଜି ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ କିଛି ଛାତ୍ରଛାତ୍ରୀଙ୍କ ପେଟ କାଟିବା ସହ ବାନ୍ତି ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀମାନେ। ତେବେ ଆସ୍ତେ ଆସ୍ତେ ସମସ୍ତଙ୍କ ବାନ୍ତି ହୋଇଥିବା ବେଳେ କିଛି ପିଲାଙ୍କ ଅବସ୍ଥା ଗୁରୁତର ହେବାରୁ ଶିକ୍ଷକମାନେ ପ୍ରଥମେ ମନମୁଣ୍ଡା ଡାକ୍ତରଖାନାକୁ ଆଣିଥିଲେ। ପରେ ଅବସ୍ଥା ଅସମ୍ଭାଳ ହେବାରୁ 22 ଜଣ ଛାତ୍ରଛାତ୍ରୀଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଆଜି ଭାତ ଓ ସୋୟାବିନ୍ ତରକାରୀ ହୋଇଥିବା ବେଳେ ସୋୟାବିନରେ ପୋକ ଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସେହିପରି ଆଳୁ ଭିତରେ ମଧ୍ୟ ପୋକ ଥିବା କହିଛନ୍ତି। ସରକାର ମଧ୍ୟାହ୍ନ ଭୋଜନକୁ ସ୍ୱଚ୍ଛ ଓ ସୁସ୍ୱାଦୁ କରିବା ପାଇଁ ଅନେକ ଯୋଜନା କରିଥିବା ବେଳେ ଏହି ଘଟଣା ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି କେତେ ଅବହେଳା କରାଯାଉଛି ଛାତ୍ରଛାତ୍ରୀମାନଙ୍କୁ।
ଏମଡିଏନ୍ ଭାତ ଖାଇକିରି ଆଜ୍ଞା ତାକର ମିଲମିକରରେ ପୋକ ବାହାରିଲା। ତାପରେ ବାନ୍ତି କଲେ ଛୁଆମାନେ। ତାରପରେ ଏଥର ମୁଡ ବୁଲେଇକିରି ଫାଁ ଫାଁ କରିକିରି ଆସ ପଡ଼ିଗଲେ। ଆଇଛନ୍ 30-35ଟା ଆଜ୍ଞା ଛୁଆ ଆଇଛନ୍।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।